ହ୍ୟାଲୋ, ନମସ୍କାର, welcome to our channel. ଆଉ ଆଜି ତ ଜାଣିଥିବେ ରାବଣ ପୋଡ଼ି ହେଉଛି, ତ ରାବଣ ପୋଡ଼ି ଦେଖିବାକୁ ଜୀବନର ମୋର ଆସିଛୁ। ତ ଚାଲନ୍ତୁ, ମୁଁ ଦେଖାଉଛି। ବାଣ ଫୁଟିବା ଷ୍ଟାର୍ଟ ହେଇଗଲେଣି, ଦେଖ। ଟାଇମ୍ ହେଇଛି ମାତ୍ର 6ଟା। କେତେ ଲୋକ, କେତେ ବହୁତ ଭିଡ଼ ଅଛି। ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଯାଇକି ପାଖକୁ ଦେଖାଉଛି, ଭିଡ଼ ବହୁତ ପ୍ରବଳ ଅଛି।
ଗଳି ପଡ଼ିବ।
ଓହୋ ଭାଇରେ, ପୁରା ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ମୁଁ ଏଇ ଜୀବନରେ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ମୋର ଏଇଟା। ଓ ଭାଇ, ରାବଣ! ହଁ, ରାବଣ, ରାବଣ।
ଲାଇଟ୍ ଦେଇନାହାନ୍ତି।
ନେଚରଟା ବି ଭଲ ଦେଖାଯାଉଛି। ଦେଖ, କେତେ ଲୋକ ଦେଖିବା ପାଇଁ ଠିଆ ହେଉଛନ୍ତି।
ପାଖକୁ ପାଖକୁ ଯିବା।
ଏବେ ମାତ୍ର 6ଟା ହେଇଛି, ଇଏ ତ କିଛି ନୁହେଁ, ଆଗକୁ ବି ବହୁତ ଟାଇମ୍ ଅଛି। 7ଟା ବେଳକୁ ବୋଧେ ଷ୍ଟାର୍ଟ ହେବ। ଆପଣ ଯଦି ଏତେ ଯାଏଁ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ସାଙ୍ଗମାନେ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟ କରିଦିଅନ୍ତୁ। ଆମେ ବି ଟିକେ ଜାଣୁ ଆମ ଭିଡ଼ିଓ ଗୁଡ଼ାକ କେଉଁ ଡିଷ୍ଟ୍ରିକ୍ଟ ଯାଏଁ ଯାଉଛି। ଆରେ, ରାବଣ ମୁଣ୍ଡ କ'ଣ ଏତେ ଜୋର ଜଳୁଛି?
ଫାଇନାଲି ଦେଖିପାରୁଥିବେ, ରାବଣପୁରୀ ପଡ଼ିଆରେ ଆମେ ଆଜି ଅବସ୍ଥିତ ଆସି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ କେମିତି ଭାବରେ ରାବଣ ସଜା ହେଇଛି ଆଉ ଲୋକମାନେ କେତେ ଆତଙ୍କ ମାନେ ଇଚ୍ଛାରେ ରହିଛନ୍ତି ଦେଖିବା ପାଇଁ। ଦେଖିପାରୁଥିବେ। ରାମ ସୀତା ଅଲରେଡ଼ି ପ୍ରଶଂସନ କରିକି ଆସିଗଲେଣି ଆଉ ରାବଣ ବଧ କରିବା ପାଇଁ।
ଏଇ ଷ୍ଟାର୍ଟ ହେଇଗଲା। ଫାର୍ଷ୍ଟ ଟାଇମ୍ ଦେଖୁଛି ତ ଟିକେ ଏକ୍ସାଇଟେଡ଼ ଲାଗୁଛି ଆଉ।
Wow, so nice. ଏଇ ଏଇ ଏଇ। ଆବେ, ଏଇଟା ବହୁତ ଖତରନାକ। ଆରେ ଭାଇ, କେତେ ଜୋର ଛିଟକୁଛି ଦେଖୁନ ଟିକେ। ଏଇ ରାବଣ ଲାଗିବା ଷ୍ଟାର୍ଟ ହେଇଗଲା।
ରାବଣ ପୋଡ଼ି ଷ୍ଟାର୍ଟ ହେଇଗଲା।
ଏଇ ନିଆଁ ଭିତରକୁ ଗଲା ବୋଧେ। ରାବଣ ପେଟ ଭିତରେ ଯାଉଛି ନିଆଁ, ବାଣ ଫୁଟୁଛି। କେତେ ଜୋର ଆବାଜ ହଉଛି ଭାଇ। ଓ ଭାଇ ଭାଇ, ପୁରା ସତରେ ମଜା ଆସିଗଲା, ବହୁତ ମଜା ଆସିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ତ ରାବଣ ପୋଡ଼ି ସରିଗଲା, ଏବେ ସବୁ ଡିଜେ ପାଖକୁ ଯାଉଛନ୍ତି ଦେଖନ୍ତୁ।